ହଜରତ ଭୁଜାଖିଆ ପୀର ବାବାଙ୍କର ଓରସ ଗତକାଲି ଗଲା ଦ୍ୱିତୀୟ ଦିବସ। ହିନ୍ଦୁ ମୁସଲିମମାନଙ୍କର ଭାଇଚାରାର ପର୍ବ ଭୁଜାଖିଆ ପୀର ବାବାଙ୍କର ଓରସ ପର୍ବ। ନିକଟରେ ଇଦ୍ ପର୍ବ ପରେ ପ୍ରତିବର୍ଷ ପରି ଏବର୍ଷ ହଜରତ ଭୁଜାଖିଆ ପୀର ବାବାଙ୍କର ଖୁବ୍ ଧୁମଧାମରେ ବାଲେଶ୍ୱର ଚୁନହଟଠାରେ ପାଳିତ ହେଉଛି ଏହି ପର୍ବ। କୌଣସି ଭେଦଭାବ ନ ରଖି ହିନ୍ଦୁ ମୁସଲିମ ଭାଇଚାରାର ସମ୍ପର୍କ ନେଇ ଏହି ପର୍ବ ପାଳନ କରାଯାଏ। ବାବାଙ୍କର ପ୍ରିୟ ଭୋଗ ମୁଢ଼ି। ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସି ନିଜର ମନସ୍କାମନା ପୂରଣ ପାଇଁ ବାବାଙ୍କଠାରେ ପହଞ୍ଚି ମୁଢ଼ି ଭୋଗ ସହ ଚାଦର ଚଢ଼ାଇ ଧୂପ ଜାଳି ଆସନ୍ତି। ଆସନ୍ତାକାଲି ତାହାର ଉଦଯାପନ ଦିବସ। ଆଜିର ଏହି ଦ୍ୱିତୀୟ ଦିନରେ ବାଲେଶ୍ୱର କଂଗ୍ରେସର ଯୁବନେତା ସରୋଜ କୁମାର ଲେଙ୍କା ତାଙ୍କ ଯୁବ ବନ୍ଧୁମାନଙ୍କୁ ନେଇ ବାବାଙ୍କଠାରେ ପୂଜା କରିବା ସହ ଆଶୀର୍ବାଦ ନେଇ ବାବାଙ୍କ ଉତ୍ସବ କମିଟିର କର୍ମକର୍ତ୍ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ତାଙ୍କ ସହ ଶେଖ ସାମସୁଦ୍ଦିନ, ଶେଖ ଅବଦୁଲ, ଶେଖ ବୁରାନ, ଶେଖ ଫୟାଜ, ଶେଖ ଅସଗର ଅଲ୍ଲୀ, ଶେଖ ନିଜାମ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal 24 news, Balasore.